ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଷ୍ଟାଟିକ୍ ଜିକେର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ କଲଚର। ତ ଦେଖନ୍ତୁ, ଏହି ଟପିକ୍ରୁ ଆପଣମାନଙ୍କୁ ଏକ୍ଜାମରେ ଦୁଇରୁ ତିନିଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ଆପଣମାନେ ଯଦି ଆଜିର ଗୋଟିଏ ଭିଡ଼ିଓ କମ୍ପ୍ଲିଟ୍ ଦେଖିଦେଉଛନ୍ତି, ତାହେଲେ ପରୀକ୍ଷାରେ 2-3 ମାର୍କ ସିଓର ନେଇକି ଆସିବେ। ଠିକ୍ ଅଛି, ତ ଏ ଯେଉଁ କଲଚର ଟପିକ୍ ଡିସ୍କସନ୍ କରିବା, ଏଥିରେ ଆପଣମାନଙ୍କର କ୍ଲାସିକାଲ ଡ୍ୟାନ୍ସ ରହୁଛି, ଫୋକ୍ ଡ୍ୟାନ୍ସ ରହୁଛି। ଠିକ୍ ଅଛି, ତାପରେ ବହୁତ ଷ୍ଟାଟିକ୍ ଜିକେ କ୍ୱେଶ୍ଚନ୍ ମଧ୍ୟ ମୁଁ ରଖିଛି। ଓକେ, ତ ସବୁକିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ସେଥିପାଇଁ ସମସ୍ତେ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଓକେ, ତ ଜବରଦସ୍ତ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିଛି। ପ୍ରଥମେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ। ଠିକ୍ ଅଛି, ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ। ଠିକ୍ ଅଛି, ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ। ଠିକ୍ ଅଛି, ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? In which state the classical dance Odissi was originated? ଆଚ୍ଛା, ତ ଓଡ଼ିଶୀ କ୍ଲାସିକାଲ ଡ୍ୟାନ୍ସ କେଉଁ ଷ୍ଟେଟ୍ରୁ ଅରିଜିନେଟ୍ ହେଇଥିଲା ପଚାରିଛି। ଇଜି କ୍ୱେଶ୍ଚନ ରହିଛି, ସମସ୍ତେ ଆରାମସେ କରିପାରିବ। ଏ କ୍ୱେଶ୍ଚନ ଆସିଲେ କେହି ବି ଭୁଲ କରିବେ ନାହିଁ। ଓଡ଼ିଶୀ କଥା ଆସିଛି ମାନେ ଓଡ଼ିଶା ମାରିବେ। ଠିକ ଅଛି, ଅପସନ୍ ଏ ରାଇଟ୍ ଆନ୍ସର। ତ ଓଡ଼ିଶୀ କ୍ଲାସିକାଲ ଡ୍ୟାନ୍ସ ଓଡ଼ିଶା ଷ୍ଟେଟ୍ରୁ ଅରିଜିନେଟ୍ ହେଇଥିଲା, ମାନେ ଉତ୍ପତ୍ତି ହେଇଥିଲା। ଓକେ, ତାପରେ 2 number, in which of the following state Mohiniyattam dance form was developed? ତ କେଉଁ ରାଜ୍ୟରୁ ମୋହିନୀୟଟ୍ଟମ ଡ୍ୟାନ୍ସ ଡେଭଲପ ହେଇଥିଲା? ରାଇଟ୍ ଆନ୍ସର ହେଇଯିବ କେରଳ। ମୋହିନୀୟଟ୍ଟମ କଥା ଆସିବ ମାନେ କେରଳ ମାରିବେ। ଠିକ ଅଛି, କେରଳ ଷ୍ଟେଟ୍ରୁ ମୋହିନୀୟଟ୍ଟମ ଡ୍ୟାନ୍ସ ଡେଭଲପ ହେଇଥିଲା। ତାପରେ which of the following pair is not correctly matched? ତ କେଉଁ ପେୟାରଟି ଠିକ ଭାବେ ମ୍ୟାଚ୍ ହେଇନାହିଁ ପଚାରିଛି। ଠିକ ଅଛି, ଏପଟେ ଫୋକ୍ ଡ୍ୟାନ୍ସ ରହିଛି, ଏପଟେ ଷ୍ଟେଟ୍ ରହିଛି। ଦେଖନ୍ତୁ, ପ୍ରଥମେ ରହିଛି କେରଳ କାରାଗାମ। ନା, କେରଳଟା ଏଠି କାରାଗାମ ହବନି। ଠିକ ଅଛି, କାରାଗାମ ଡ୍ୟାନ୍ସ କୋଉଠି ହେଇଥାଏ କିଏ କହିପାରିବ? ତାମିଲନାଡୁରେ। ଠିକ ଅଛି, କାରାଗାମ ତାମିଲନାଡୁରେ ହୁଏ, ତାମିଲନାଡୁ। ଓକେ, ଏଠି ଗୁଜୁରାଟରେ ଗରବା ହୁଏ, ଠିକ ଅଛି। ଉତ୍ତରପ୍ରଦେଶରେ ନଟଙ୍କି ହୁଏ, ୱେଷ୍ଟ ବେଙ୍ଗଲରେ ଜଟନ ହୁଏ, କିନ୍ତୁ କେରଳରେ କାରାଗାମ ନୁହେଁ, ଏଟା ତାମିଲନାଡୁରେ ହୁଏ। ତ ଅପସନ୍ ଏ ଏଠି ଭୁଲ ଅଛି। ଠିକ ଅଛି, 3 ନମ୍ବର ଏ ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ Kathakali dance form was originated in which of the following state? ତ କଥକଳି ଡ୍ୟାନ୍ସ କେଉଁ ଷ୍ଟେଟ୍ରୁ ଅରିଜିନେଟ୍ ହେଇଥିଲା? 4 ନମ୍ବର ଆନ୍ସର କ'ଣ ହେଇଯିବ? କଥକଳି ଆସିବ ମାନେ କେରଳ ମାରିବେ, ଠିକ୍ ଅଛି। କଥକଳିରେ ପ୍ରଥମେ କେ ରହିଛି, କେରଳରେ ବି ପ୍ରଥମେ କେ। ଓକେ, ତ ଏମିତି ମନେ ରଖନ୍ତୁ, କର୍ଣ୍ଣାଟକ ମାରିବେନି, ରାଜସ୍ଥାନ ଇଏ ତ ନୁହେଁ। ତ ଅପସନ୍ ଏ ଏଠି ରାଇଟ୍ ଆନ୍ସର, ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯେଉଁ ଡ୍ୟାନ୍ସ ଉପରେ ଆପଣମାନେ ପରୀକ୍ଷାରେ ନିହାତି ଗୋଟିଏ କ୍ୱେଶ୍ଚନ ତ ସିଓର ପାଇବେ, ଠିକ୍ ଅଛି। ତ ଜବରଦସ୍ତ ଟପିକ୍ ରହିଛି। ଓକେ, ତାପରେ 5 number, Dandiya is a famous dance in which of the following state? ତ କେଉଁ ଷ୍ଟେଟ୍ରେ ହେଇଥାଏ ଦାଣ୍ଡିଆ ଡ୍ୟାନ୍ସ? ଦାଣ୍ଡିଆ କେଉଁ ଷ୍ଟେଟ୍ର ଫେମସ୍ ଡ୍ୟାନ୍ସ କିଏ କହିପାରିବ? ଗୁଜରାଟ ହେଇଯିବ। ଦାଣ୍ଡିଆ ହେଉଛି ଗୁଜରାଟର ଫେମସ୍ ଡ୍ୟାନ୍ସ, ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ। ଓକେ, ଏତେ ଜବରଦସ୍ତ କଣ୍ଟେଣ୍ଟ ନେଇକି ଆସୁଛି, ଲାଇକ୍ ତ ବନିବ। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଠିକ୍ ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ Garba is dance of, Garba କେଉଁ ଷ୍ଟେଟ୍ର ଡ୍ୟାନ୍ସ? ରାଇଟ୍ ଆନ୍ସର ହେଇଯିବ ଏଠି ଗୁଜରାଟ। ଗର୍ବରେ ପ୍ରଥମେ ଜି ଅଛି, ଗୁଜରାଟରେ ପ୍ରଥମେ ଜି, ବାସ୍ ଏମିତି ରିଲେଟ୍ କରିକି ମନେ ରଖନ୍ତୁ, ଗର୍ବ ଗୁଜରାଟରେ ହୁଏ। ତାପରେ 7 number, where is Kuchipudi dance style famous? Kuchipudi dance କେଉଁ ଷ୍ଟେଟ୍ର ଫେମସ୍? କୁଚିପୁଡ଼ି ମୁଁ ଆପଣମାନଙ୍କୁ ପୋଡ଼ା ପିଠା କଥା କହିଛି ଆଗରୁ, ଟ୍ରିକ୍ସ ପୋଡ଼ା ପିଠା। ଯେବେ ବି ଆପଣମାନେ ଆନ୍ଧ୍ରପ୍ରଦେଶ ଯିବେ କ'ଣ ଖାଇବେ ନା ପୋଡ଼ା ପିଠା ଖାଇବେ, ଠିକ୍ ଅଛି। କୁଚିପୁଡ଼ି, ପୁଡ଼ିରୁ ପୋଡ଼ା ପିଠା ମନେ ରଖନ୍ତୁ। ତ ଯେବେ ବି ଆନ୍ଧ୍ରପ୍ରଦେଶ ଯିବେ ପୋଡ଼ା ପିଠା ଖାଇବେ, ଠିକ୍ ଅଛି। ତ କୁଚିପୁଡ଼ି ଆସିବ ମାନେ ଆନ୍ଧ୍ରପ୍ରଦେଶ କଥା ଭାବିଦେବେ, ଆନ୍ଧ୍ରପ୍ରଦେଶରୁ ପୋଡ଼ା ପିଠା, ବାସ୍। 7 ନମ୍ବର ଡି ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ which of the following folk or tribal dance form is associated with Karnataka? ଆଚ୍ଛା, କେଉଁ ଫଲ୍କ ଡ୍ୟାନ୍ସ ବା ଟ୍ରାଇବାଲ ଡ୍ୟାନ୍ସଟା କର୍ଣ୍ଣାଟକରେ ହୁଏ? 8 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? ୟାକ୍ସଗାନା, ୟାକ୍ସାଗାନା ହୁଏ କର୍ଣ୍ଣାଟକରେ, ଠିକ୍ ଅଛି। ଭିଦି କୋଉଠି ହୁଏ? ଭିଦି ହୁଏ ଆନ୍ଧ୍ରପ୍ରଦେଶରେ, ଆନ୍ଧ୍ରପ୍ରଦେଶ। ଓକେ, ଯାତ୍ରା କୋଉଠି ହୁଏ? ଯାତ୍ରାଟା ୱେଷ୍ଟ ବେଙ୍ଗଲରେ, ଠିକ୍ ଅଛି। ଏଟା ୱେଷ୍ଟ ବେଙ୍ଗଲରେ ଫେମସ୍, ଆମର ଏପଟେ ବି ହଉଛି, ଠିକ୍ ଅଛି। ଝୁରା, ଝୁରା କୋଉଠି ହୁଏ? ଝୁରା ହୁଏ ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡ। ଓକେ, ତ କର୍ଣ୍ଣାଟକରେ ଫେମସ୍ ୟକ୍ଷଗାନା, ଭିଦି ଆସିବ ଆନ୍ଧ୍ରପ୍ରଦେଶ, ଯାତ୍ରା ୱେଷ୍ଟ ବେଙ୍ଗଲ, ଝୁରା ଉତ୍ତରାଖଣ୍ଡ। 8 ନମ୍ବର ଏ ଏଠି ରାଇଟ୍ ଆନ୍ସର। ତାପରେ 9 number, who established the rock garden of Chandigarh? ଚଣ୍ଡିଗଡ଼ରେ rock garden କିଏ ଏଷ୍ଟାବ୍ଲିଶ କରିଥିଲେ ବା କିଏ ପ୍ରତିଷ୍ଠା କରିଥିଲେ? ରାଇଟ୍ ଆନ୍ସର ହେଇଯିବ ନେକ୍ ଚାନ୍ଦ, ଅପସନ୍ ବି ରାଇଟ୍ ଆନ୍ସର, ଠିକ୍ ଅଛି। ଚଣ୍ଡିଗଡ଼ରେ ଯେଉଁ ରକ୍ ଗାର୍ଡେନ ରହିଛି, ଶିଳାର ଗାର୍ଡେନ, ତ ସେଟା ନେକ୍ ଚାନ୍ଦ ଏଷ୍ଟାବ୍ଲିଶ କରିଥିଲେ। In which of the following state the famous Durga Puja is celebrated? ତ ପ୍ରସିଦ୍ଧ ଦୁର୍ଗା ପୂଜା କେଉଁଠି ହୁଏ? ଫେମସ୍ ଦୁର୍ଗା ପୂଜା କେଉଁଠି ହୁଏ? ୱେଷ୍ଟ ବେଙ୍ଗଲରେ, ଅପସନ୍ ବି ରାଇଟ୍ ଆନ୍ସର, ଠିକ୍ ଅଛି। ଦୁର୍ଗା ପୂଜାଟା ଫେମସ୍ ହୁଏ ୱେଷ୍ଟ ବେଙ୍ଗଲରେ। ତ ଆଗକୁ ଦୁର୍ଗା ପୂଜା ଆସୁଛି, ଆପଣମାନେ ଥରେ ଯାଇକି ୱେଷ୍ଟ ବେଙ୍ଗଲ ବୁଲିକି ଆସିବେ, କେମିତି ଧୁମଧାମରେ ପାଳନ ହେଉଛି ଆସିକି ଜଣେଇବେ, ଠିକ୍ ଅଛି। ଚାଲ, ଆଉ କୋଉମାନେ ଯାଇଛନ୍ତି ୱେଷ୍ଟ ବେଙ୍ଗଲ ଦୁର୍ଗା ପୂଜା ବୁଲିବା ପାଇଁ ଆଗରୁ, ସେଇଟା ମଧ୍ୟ ଜଣେଇବେ। ଓକେ, ତାପରେ which is the oldest musical instrument of India? ଇଣ୍ଡିଆର ଓଲ୍ଡେଷ୍ଟ, ସବୁଠୁ ପୁରୁଣା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କୋଉଟା? ବୀଣା ହେଇଯିବ, ବୀଣା। ଆପଣମାନଙ୍କ ମଧ୍ୟରୁ କୋଉମାନେ ବୀଣା ବଜାଇବା ଜାଣିଛନ୍ତି ଜଣେଇବେ, ଠିକ୍ ଅଛି। ତାପରେ what is the motto of national emblem? National emblem କ'ଣ? ଏମ୍ବ୍ଲେମ୍ ହେଉଛି ପ୍ରତୀକ, ଠିକ୍ ଅଛି। ତ ଆମର ଯେଉଁ ଜାତୀୟ ପ୍ରତୀକ ରହିଛି ତାର ମଟୋ କ'ଣ? ସତ୍ୟମେବ ଜୟତେ, ଅପସନ୍ ସି ଏଠି ରାଇଟ୍ ଆନ୍ସର। ନ୍ୟାସନାଲ ଏମ୍ବ୍ଲେମ୍ର ମଟୋ ହେଉଛି ସତ୍ୟମେବ ଜୟତେ। ତ ଆମର ଲାଇଭ୍ କ୍ଲାସ୍ କେତେବେଳେ ହେଉଛି ନା ଡେଲି ରାତି 9:30 PM ରେ ହେଉଛି। ଆଉ ରେକର୍ଡେଡ୍ ଭିଡ଼ିଓ କେତେବେଳେ ଅପଲୋଡ଼ ହେଉଛି ନା ସକାଳ 8 AM ରେ, ଠିକ୍ ଅଛି। ତ ଏଇ ଦୁଇଟା ଟାଇମ୍ରେ ଆମର କ୍ଲାସ୍ ହେଉଛି। ତାପରେ which of the following folk dance form is associated with Jammu and Kashmir? ତ କେଉଁ ଫଲ୍କ ଡ୍ୟାନ୍ସ ଜାମ୍ମୁ କାଶ୍ମୀରରେ ହୁଏ କିଏ କହିପାରିବ? ରଉଫ ହେଇଯିବ, ରଉଫ ଜାମ୍ମୁ କାଶ୍ମୀରରେ ହୁଏ, ଠିକ୍ ଅଛି। ଝୁରା ହୁଏ କୋଉଠି? ଆପଣମାନଙ୍କୁ କହିକି ଆସିଲେ ଝୁରା ହୁଏ ଉତ୍ତରାଖଣ୍ଡରେ, ଠିକ୍ ଅଛି, ଉତ୍ତରାଖଣ୍ଡ। ଓକେ, ଭିଦି କୋଉଠି ହୁଏ?
ଭିଦି ହୁଏ ଆନ୍ଧ୍ରପ୍ରଦେଶରେ, ଆନ୍ଧ୍ରପ୍ରଦେଶ। ତାପରେ ଆଉ ଗୋଟେ ରହିଛି ସୁଇସିନି। ସୁଇସିନି କୋଉଠି ହୁଏ ନା ରାଜସ୍ଥାନରେ। ଠିକ ଅଛି, ରାଜସ୍ଥାନ। ଚલો next, 14 number, when was the colored television broadcast first in India? ତ ଇଣ୍ଡିଆରେ ପ୍ରଥମେ କେବେ କଲର ଟେଲିଭିଜନ ବ୍ରଡକାଷ୍ଟ ହେଇଥିଲା? 14 ନମ୍ବର ଆନ୍ସର ହେଇଯିବ କ'ଣ? 1982। 1982ରେ ଇଣ୍ଡିଆରେ ପ୍ରଥମ ଥର ପାଇଁ କଲର ଟେଲିଭିଜନ ବ୍ରଡକାଷ୍ଟ ହେଇଥିଲା। ଠିକ ଅଛି। ତାପରେ in which state the oldest church St Thomas Church is located? ତ କେଉଁ ରାଜ୍ୟରେ ଓଲ୍ଡେଷ୍ଟ ଚର୍ଚ୍ଚ ଯେଉଁ ଏସ୍ ଟି ଥୋମାସ ଚର୍ଚ୍ଚ ଅବସ୍ଥିତ? କେରଳ ହେଇଯିବ, ଅପସନ୍ ସି ରାଇଟ୍ ଆନ୍ସର। ତ ଏସ୍ ଟି ଥୋମାସ ଚର୍ଚ୍ଚ ଏଇଟା ହେଉଛି ଓଲ୍ଡେଷ୍ଟ ଚର୍ଚ୍ଚ ରହିଛି କେରଳରେ। ଠିକ ଅଛି, 15 ସି ଏଠି ରାଇଟ୍ ଆନ୍ସର। ତାପରେ ଇଜି କ୍ୱେଶ୍ଚନ ରହିଛି, ସମସ୍ତେ ଆରାମସେ କରିପାରିବେ। Rath Yatra is organised to Puri to honour. ତ ପୁରୀରେ ଯେଉଁ ରଥଯାତ୍ରା ହେଇଥାଏ ତ କାହାଙ୍କୁ ପୂଜା କରାଯାଏ କୁହନ୍ତୁ? ରାମ, ଶିବ, ବିଷ୍ଣୁ ନୁହେଁ, ଜଗନ୍ନାଥ ଆସିବ। ଜଗନ୍ନାଥ, ବଳରାମ, ସୁଭଦ୍ରା। ତ ଏଠି ଜଗନ୍ନାଥ ଅପସନରେ ଅଛି, ଆପଣମାନେ ମାରିପାରିବେ। ଠିକ ଅଛି, 16 ସି ଏଠି ରାଇଟ୍ ଆନ୍ସର। ତାପରେ in which of the following state of India Kamakhya temple is located? Kamakhya temple କୋଉଠି ରହିଛି? ରାଇଟ୍ ଆନ୍ସର ହେଇଯିବ ଆସାମ, option D right answer. Okay, ତ ପାଠଶାଠ ନହେଲେ ସମସ୍ତେ କାମ କରିବା ପାଇଁ କୋଉଠିକି ଯିବେ? ଆସାମକୁ ଯିବେ। ବାସ୍, କାମାକ୍ଷା ଆସିବ ମାନେ ଆସାମ ମାରିବେ, କାମାକ୍ଷାରୁ କାମ କରିବା ପାଇଁ ଆସାମ ଯିବେ, ଏମିତି ମନେ ରଖନ୍ତୁ। ତାପରେ who is the composer of Miyan Ki Malhar? Miyan କି ମାଲହାର କିଏ ରଚନା କରିଥିଲେ କୁହନ୍ତୁ? ରାଇଟ୍ ଆନ୍ସର ହେଇଯିବ ଏଠି ତାନସେନ। ତାନସେନ ରଚନା କରିଥିଲେ ମିଆନ କି ମାଲହାର। ଓକେ, ତାପରେ the first talkie film of India was? ଇଣ୍ଡିଆର ପ୍ରଥମ ଟଲ୍କି ଫିଲ୍ମ କୋଉଟା ଥିଲା? ଆଲମାରା, ଅପସନ୍ ବି ରାଇଟ୍ ଆନ୍ସର। ଠିକ ଅଛି, ଇଣ୍ଡିଆର ପ୍ରଥମ ଟଲ୍କି ଫିଲ୍ମ ହେଉଛି ଆଲମାରା। ଯେଉଁ କ୍ୱେଶ୍ଚନରେ ପ୍ରଥମ ଲାଗିଥାଏ ସେ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଆଗରୁ ବହୁତ ଥର କହିଛି। ତାପରେ which of the following is a classical dance style? ତ କୋଉଟା କ୍ଲାସିକାଲ ଡ୍ୟାନ୍ସ ଷ୍ଟାଇଲ ପଚାରିଛି। ରାଇଟ୍ ଆନ୍ସର ହେଇଯିବ ଏଠି ମଣିପୁରୀ, ଅପସନ୍ ଏ ରାଇଟ୍ ଆନ୍ସର। ଠିକ ଅଛି, ତ 8ଟି କ୍ଲାସିକାଲ ଡ୍ୟାନ୍ସ ଇଣ୍ଡିଆ ରହିଛି, ଗୋଟେ ତ ମଣିପୁରୀ, ଆଉ କ'ଣ କିଏ କହିପାରିବ? ଦେଖନ୍ତୁ ଏଇଠି ଡିଟେଲ୍ସ ମୁଁ ଦେଇଦେଇଛି। ଭାରତନାଟ୍ୟମ, କଥକ, କଥକଳି, କୁଚିପୁଡ଼ି, ଓଡ଼ିଶୀ, ମଣିପୁରୀ, ସାଟରିଆ, ମୋହିନୀୟଟ୍ଟମ। 8ଟା ହେଲା ତ, 1 2 3 4 5 6 7 8। ତ ଇଣ୍ଡିଆରେ କ୍ଲାସିକାଲ ଡ୍ୟାନ୍ସ 8ଟି ରହିଛି। ଭାରତନାଟ୍ୟମ ତାମିଲନାଡୁରେ ହୁଏ, କଥକ ୟୁପିରେ ହୁଏ, କଥକଳି କେରଳରେ, କୁଚିପୁଡ଼ି ଆନ୍ଧ୍ରପ୍ରଦେଶ, ଓଡ଼ିଶୀ ଓଡ଼ିଶାରେ, ମଣିପୁରୀ ମଣିପୁରରେ, ସାଟ୍ରିଆ ଆସାମରେ, ମୋହିନୀୟଟ୍ଟମ କେରଳରେ। ତ ଏଇ 8ଟିରୁ ଗୋଟିଏ କ୍ୱେଶ୍ଚନ୍ ଆପଣମାନଙ୍କୁ ପରୀକ୍ଷାରେ ସିଓର ମିଳିବ, ମୁଁ ଗ୍ୟାରେଣ୍ଟେଡ୍। ଠିକ ଅଛି, ଲେଖିକି ଦଉଛି, ଆରାମସେ ପାଇବେ କ୍ୱେଶ୍ଚନ୍। ଏମିତି ପଚାରିଦେବ କେଉଁ ଷ୍ଟେଟ୍ ଏଇଠୁ କେଉଁ ରାଜ୍ୟରେ ହୁଏ। ଠିକ ଅଛି, ପୁରା ଘୋଷି ଦିଅନ୍ତୁ। ଏହାର PDF ଆପଣମାନଙ୍କୁ ଦେଇଦେବି ଆମ ପେଡ୍ ଟେଲିଗ୍ରାମ ଗ୍ରୁପରେ, ତ ଆପଣମାନେ ଜଏନ୍ ହେଇକି ପାଇପାରିବେ। ଠିକ ଅଛି, ଏତିକି ପୁରା ଘୋଷି ଦେବେ, ଆପଣମାନଙ୍କ ମାଇଣ୍ଡରେ ଏତିକି ରହିବା ଦରକାର, ଗୋଟେ କ୍ୱେଶ୍ଚନ୍ ସିଓର ପାଇବେ। ତାପରେ who among the following was the first leader to organize labor movement in India? ପୁଣି ଫାଷ୍ଟ କଥା ପଚାରିଛି। ତ ଇଣ୍ଡିଆରେ କେଉଁ ଲିଡର ଲେବର ମୁଭମେଣ୍ଟ ପ୍ରଥମେ ଅର୍ଗାନାଇଜ କରିଥିଲେ? ମାନେ ପ୍ରଥମେ କେଉଁ ଲିଡର ଇଣ୍ଡିଆରେ ଲେବର ମୁଭମେଣ୍ଟ ଅର୍ଗାନାଇଜ କରିଥିଲେ? ନା N M Lokhande, option C right answer. ଠିକ ଅଛି, ଚାલો next 22, Padmashri Sudarshan Patnaik is well known as? Padmashri Sudarshan Patnaik ତ ସେ ଜଣେ କ'ଣ, କିଏ କହିପାରିବ? ନା ସେ ଜଣେ ସ୍ୟାଣ୍ଡ ଆର୍ଟିଷ୍ଟ, ଭଲ ସ୍ୟାଣ୍ଡରେ ସେ ମୂର୍ତ୍ତି ବନାନ୍ତି ଆମେ ଜାଣିଛୁ, ବାସ୍ ସ୍ୟାଣ୍ଡ ଆର୍ଟିଷ୍ଟ ହେଇଯିବ। ତାପରେ Lavani is a dance form of which state in India? ତ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଲାଭନୀ ଡ୍ୟାନ୍ସ ହୁଏ? ଲାଭନୀ ମହାରାଷ୍ଟ୍ର ହେଇଯିବ, ଲାଭନୀ ଡ୍ୟାନ୍ସ ହୁଏ ମହାରାଷ୍ଟ୍ରରେ। ଭିଡ଼ିଓ ଯଦି ଭଲ ଲାଗୁଛି ୟାର ଲାଇକ୍ ସେୟାର ସବସ୍କ୍ରାଇବ କରି ଚାଲନ୍ତୁ। ଓକେ, ମାନେ ବହୁତ କମ୍ ଟାଇମ୍ରେ ଆପଣମାନଙ୍କୁ ମୁଁ ବହୁତ କିଛି ଏଇଠି କହିଦେଉଛି। ଠିକ ଅଛି, ଚାલો। Who among the following environmentalists is known by the name of Jal Purush? ତ କେଉଁ ଏନଭାୟରମେଣ୍ଟାଲିଷ୍ଟକୁ ଜଳ ପୁରୁଷ ନାମରେ ଜଣାଯାଏ କୁହନ୍ତୁ? ରାଜେନ୍ଦ୍ର ଚୌଧୁରୀ। ରାଜେନ୍ଦ୍ର ଚୌଧୁରୀକୁ ଜଳ ପୁରୁଷ ନାମରେ ଜଣାଯାଏ, ସେ ଜଣେ ଏନଭାୟରମେଣ୍ଟାଲିଷ୍ଟ। ଠିକ ଅଛି, ତାପରେ, who is considered as the father of Indian archaeology? Indian ଆର୍ଚିଓଲୋଜିର father କାହାକୁ କୁହାଯାଏ? 25 ନମ୍ବର ରାଇଟ୍ ଆନ୍ସର ହେଇଯିବ Alexander Cunningham, option A right answer. ଆର୍ଚିଓଲୋଜିର Odia ହେଇଯିବ ପ୍ରତ୍ନତତ୍ତ୍ୱ, ଠିକ ଅଛି। ତ ଆଲେକ୍ଜାଣ୍ଡର କୁନିଂଗାମକୁ କୁହାଯାଏ ଇଣ୍ଡିଆର ଆର୍ଚିଓଲୋଜିର ଫାଦର। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ, the famous Jain center in South India is located at? South ଇଣ୍ଡିଆରେ ଯେଉଁ ପ୍ରସିଦ୍ଧ ଜେନ୍ ସେଣ୍ଟର ରହିଛି, ତ ସେଟା କେଉଁଠି ରହିଛି? ରାଇଟ୍ ଆନ୍ସର ହେଇଯିବ ଏଠି ଶ୍ରବଣ ବେଲଗୋଲା। ଶ୍ରବଣ ବେଲଗୋଲା ହେଉଛି କର୍ଣ୍ଣାଟକରେ, କର୍ଣ୍ଣାଟକ, ଠିକ ଅଛି। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ଓକେ, ଚଲୋ। The first woman to preside over the UN General Assembly. UN କ'ଣ? ୟୁନାଇଟେଡ୍ ନେସନ୍, ଠିକ ଅଛି। ତ ପ୍ରଥମେ କେଉଁ ମହିଳା ୟୁଏନ୍ ଜେନେରାଲ ଆସେମ୍ବଲିରେ ସଭାପତିତ୍ୱ କରିଥିଲେ? ପ୍ରିସାଇଡ୍ ମାନେ ସଭାପତିତ୍ୱ କରିବା। ବିଜୟଲକ୍ଷ୍ମୀ ପଣ୍ଡିତ ହେଇଯିବ। Most important question, double star ମାରିଦେଉଛି, PDF ପାଇଲେ ପଢ଼ିଦେବେ, ଠିକ ଅଛି। ତ ବିଜୟଲକ୍ଷ୍ମୀ ପଣ୍ଡିତ ହେଉଛନ୍ତି ପ୍ରଥମ ମହିଳା ଯିଏକି ୟୁଏନ୍ ଜେନେରାଲ ଆସେମ୍ବଲିରେ ପ୍ରିସାଇଡ୍ କରିଥିଲେ, ମାନେ ସଭାପତିତ୍ୱ କରିଥିଲେ, ଠିକ ଅଛି। ତାପରେ, who is the founder of Facebook, which is currently the number one social networking website in India? ତ ଇଣ୍ଡିଆରେ number one social networking website ହେଉଛି ଫେସବୁକ୍। ତ ତାର ଫାଉଣ୍ଡର କିଏ? ଫେସବୁକ୍ର ଫାଉଣ୍ଡର କିଏ ପଚାରିଛି। ଏ କ୍ୱେଶ୍ଚନ୍ ଆଗରୁ OSSSC ଏକ୍ଜାମରେ ଆସିଛି, ଠିକ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ OSSSCରେ ଆସିଛି। ମାର୍କ ଜୁକରବର୍ଗ ହେଇଯିବ। ଆଉ ଫେସବୁକ୍ର ହେଡକ୍ୱାର୍ଟର କେଉଁଠି ରହିଛି କୁହନ୍ତୁ ନା ମେନଲୋ ପାର୍କ, ମେନଲୋ ପାର୍କ, ଓକେ, କାଲିଫର୍ଣ୍ଣିଆ ୟୁଏସ୍ରେ, କାଲିଫର୍ଣ୍ଣିଆ ୟୁଏସ୍ରେ, ଆମେରିକାରେ, ଠିକ ଅଛି। ତ ସମସ୍ତଙ୍କର ପ୍ରାୟ ଫେସବୁକ୍ ଆକାଉଣ୍ଟ ଥିବ, କାହାର ନାହିଁ? ଏମିତି କିଏ ଅଛ କି? ତାପରେ, who among the following was the first woman chief justice of a high court? ହାଇକୋର୍ଟରେ ପ୍ରଥମ ମହିଳା ଚିଫ୍ ଜଷ୍ଟିସ୍ କିଏ ଥିଲେ କୁହନ୍ତୁ। ପୁଣି ଏ କ୍ୱେଶ୍ଚନରେ ଫାଷ୍ଟ ଲାଗିଛି, ଇମ୍ପୋର୍ଟାଣ୍ଟ ବନିଯାଉଛି, ଡବଲ ଷ୍ଟାର ମାରି ଦଉଛି, ଠିକ ଅଛି। ଲୀଲା ସେଠ ହେଇଯିବ, ଲୈଲା ସେଠ, ଲୈଲା ଓ ଲେଲା, ସେ ଲୈଲା କଥା ଭାବିଦେବେନି, ଓକେ। ତ ହାଇକୋର୍ଟରେ ପ୍ରଥମ ମହିଳା ଚିଫ୍ ଜଷ୍ଟିସ୍ ଥିଲେ ଲୈଲା ସେଠ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖନ୍ତୁ ଏ କ୍ୱେଶ୍ଚନ। ତାପରେ, the first English newspaper in India was started by? ଇଣ୍ଡିଆରେ ପ୍ରଥମ ଇଂଲିଶ ନ୍ୟୁଜ୍ ପେପର କିଏ ଷ୍ଟାର୍ଟ କରିଥିଲା ଆଉ ତାର ନାମ କ'ଣ, କିଏ କହିପାରିବ? ଜେମ୍ସ ଅଗୁଷ୍ଟସ୍ ହିକେ, ଠିକ ଅଛି। ତାଙ୍କର ନେମ୍ ହେଉଛି ଜେମ୍ସ ଅଗୁଷ୍ଟସ୍, ଠିକ ଅଛି, ହିକେ। ତ ସେ ଇଂଲିଶ ନ୍ୟୁଜ୍ ପେପର ନାମ ହେଉଛି ବେଙ୍ଗଲ ଗାଜେଟ, ବେଙ୍ଗଲ ଗାଜେଟ, ଓକେ। ତ କେତେ ମସିହାରେ ଏଟା ରିଲିଜ ହେଇଥିଲା? 1780 ମସିହାରେ, ବାସ୍। ତ ଇଣ୍ଡିଆରେ ପ୍ରଥମ ଇଂଲିଶ ନ୍ୟୁଜ୍ ପେପର ଷ୍ଟାର୍ଟ କରିଥିଲେ ଜେ ଏ ହିକେ। ତାଙ୍କର ଫୁଲ୍ ନେମ୍ ଜେମ୍ସ ଅଗୁଷ୍ଟସ୍ ହିକେ। ତାର ନାମ ଥିଲା ବେଙ୍ଗଲ ଗାଜେଟ, 1780ରେ ପବ୍ଲିଶ ହେଇଥିଲା। ଓକେ, ଚଲୋ, last question. Who among the following is the first person to set foot on the moon? ଚନ୍ଦ୍ରରେ ପାଦ ଦେଇଥିବା ପ୍ରଥମ ବ୍ୟକ୍ତି କିଏ? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇ କ୍ଲାସର PDF ଆପଣମାନଙ୍କୁ କେଉଁଠି ମିଳିବ ନା ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇକି ପାଇପାରିବେ। ତ ସବୁ କିଛି ଆପଣମାନଙ୍କୁ ମିଳିଯିବ, ଠିକ ଅଛି। ତ ଏଇ ନମ୍ବରରେ ପେମେଣ୍ଟ କରିକି ସ୍କ୍ରିନସଟ୍ ଦେଇଦେବେ 55 ଟଙ୍କା। ଯଦି ଏଇ ନମ୍ବରରେ ପେମେଣ୍ଟ ନ ହୁଏ, ତାହେଲେ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ କରିବେ, ମୁଁ ଗୋଟେ QR code ଦେବି, ସେଥିରେ ମଧ୍ୟ ପେମେଣ୍ଟ କରିପାରିବେ, ଠିକ ଅଛି। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।